ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ପୁରା ବହୁତ ବଢ଼ିଆରେ ଅଛୁଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନେ ସିଓର ଦେଖିବେ, ପୁରା ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓଟା ଆପଣମାନଙ୍କୁ। ଆଉ ଫାଷ୍ଟ ଫାଷ୍ଟ ଟିକେ ବୋର୍ ଲାଗ୍ବା, କିନ୍ତୁ ଭିଡ଼ିଓଟା ଯେତେବେଲେ ଆପଣମାନେ ଜାନବେ ଆଉ ଦେଖିକିରି, ତ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗ୍ବା। ଆଉ ନା ଆମେ ଚାରି ମାଇପିଲା ଆଜିକା ସକାଲୁ 5 ବଜେରୁ ଉଠିଗଲୁନ ଆଉ ସମସ୍ତେ ବ୍ରସ୍ ଫ୍ରସ୍ କରୁଛନ୍। ଆଉ ମୁଇଁ ଏଇଟା ଟିକେ ଜଲଖିଆ ବନେଇ ଦଉଛେଁ ଛୁଆମାନଙ୍କର୍ ଲାଗି। ସ୍କୁଲ ନେଇକିରି ଯିବେ ତ, ଟିଫିନ୍ ନେଇକିରି ଯିବେ ବେଲେ ଏଇଟା ମୁଇଁ ସିମେଇ ବନେଇ ଦଉଛେଁ। ଆଉ ଶିଶୁ ମନ୍ଦିରରେ ପଢ଼ୁଛନ୍ ଦୁଇ ଛୁଆ, ତ ମାନେ ଅଲଗା ଟିଫିନ୍ କିଛି ବାହାରିଆଟା ନେଇ ନାଇଁ ପାରନ୍, ଯେନ୍ଟା ହଉ ଘରୁ ବନେଇକିରି ଦେବାର୍ ପଡ଼୍ସି ଛୁଆମାନଙ୍କୁ। ତ ମୁଇଁ ଏଇଟା ସିମେଇ ବନେଇ ଦଉଛେଁ ଆଉ ତା ସିମେଇ ନେବେ ଛୁଆମାନେ। ତ ଫ୍ରେଣ୍ଡ, ମୁଇଁ ନା ଅନୁସ୍କାର ଆଡ଼ମିସନ୍ ଏଇ ବର୍ଷ ହିଁ କଲି। ଆଉ ଅନୁସ୍କାର ଆଡ଼ମିସନ୍ ନା ମୁଇଁ ଫ୍ରିରେ କଲି, ଟିକେ ବି ପଇସା ପତ୍ର ନାଇଁ ଲାଗି। ଆଉ ମୁଇଁ କେନ୍ତା କରି ଫ୍ରିରେ ଅନୁସ୍କାର ଆଡ଼ମିସନ୍ କଲି, ଆଉ ଅନୁସ୍କା ନା ମେଟ୍ରିକ୍ ତକ୍ ଫ୍ରିରେ ପୁରା ପଢ଼ବା। ତ ଅନୁସ୍କା କେନ୍ତା କରି ମେଟ୍ରିକ୍ ତକ୍ ଫ୍ରିରେ ପଢ଼ବା ଆଉ ମୁଇଁ ତାର୍ ଆଡ଼ମିସନ୍ କେନ୍ତା କରି ଫ୍ରିରେ କଲି, ମୁଇଁ ସେଟା ଆଜିକା ଆପଣମାନଙ୍କୁ ମୋର୍ ଭିଡ଼ିଓରେ ସେୟାର କରମି। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓଟା ଆପଣମାନଙ୍କୁ। ଆଉ ନା ଏଇଟା ଦେଖୁନ୍, ଅନୁସ୍କା ବ୍ରସ୍ କରିକରି ପୁରା ମାନେ ସ୍କୁଲ ଯିବାର୍ ଲାଗି ବାହାରି ବସଲାନ। ତ ମୁଇଁ ତାହାକେ ରେଡ଼ି କରିଦଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୁଇଁ ଅନୁସ୍କାର ଆଡ଼ମିସନ୍ କେନ୍ତା କରି ଫ୍ରିରେ କଲି ଯେ। ଆପଣମାନେ ବିଶ୍ୱାସ କରି ନାଇଁ ପାରୁଥିବେ ନା କି ଅନୁସ୍କାର ଫ୍ରିରେ ଆଡ଼ମିସନ୍ ହେଇଛେ ବୋଲିକରି, କିନ୍ତୁ ପ୍ରକୃତରେ ଫ୍ରିରେ ହିଁ ଆଡ଼ମିସନ୍ ହେଇଛେ ଅନୁସ୍କାର। ଆମେମାନେ ତ ଜାନିଛୁଁ ଯେ ତାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଲେ ପଇସା ଲାଗ୍ସି ବୋଲିକିରି, କିନ୍ତୁ ଏନ୍ତା ଗୁଟେ ସ୍କିମ୍ ଅଛି ଯେ ସେ ସ୍କିମ୍ରେ ତାମାନେ ଆମେ ଯଦି ଫର୍ମ ପକାମା, ଛୁଆର ଆପ୍ଲାଏ କର୍ମା ବେଲେ ଆମର୍ ଛୁଆ ତାମାନେ ମେଟ୍ରିକ୍ ତକ୍, ନର୍ସରୀରୁ ମେଟ୍ରିକ୍ ତକ୍ ପୁରା ଫ୍ରିରେ ପଢ଼ି ପାର୍ବା। ତ ଆଜି ମୁଇଁ ମାନେ ଅନୁସ୍କାର ସେଥିରେ ହିଁ ଆଡ଼ମିସନ୍ କରିଛେଁ। ଆଉ ସେ ସ୍କିମ୍ରେ ପକେଇଥିଲି ମୁଇଁ, ତ ଅନୁସ୍କା ପାଏଲା, ତ ମୁଇଁ ତାର୍ ଆଡ଼ମିସନ୍ କରିଛେଁ ଆଉ ଆପଣମାନଙ୍କୁ ମୁଇଁ ସେଟା ସେୟାର କରୁଛେଁ। ତ ଫ୍ରେଣ୍ଡ, RTE ପାରଦର୍ଶୀ ବୋଲିକିରି ଗୁଟେ ସ୍କିମ୍ ଅଛେ ଆମର୍ ଗଭର୍ନମେଣ୍ଟର। ଆଉ ସେ ସ୍କିମ୍ରେ ପକାଲେ, ତାମାନେ ଆପ୍ଲାଏ କଲେ ଫର୍ମ, ସେଟା ତାମାନେ ସିଲେକ୍ସନ୍ କରିକିରି ଯଦି ଛୁଆର ଆସିଯିବା, ତାହେଲେ ଛୁଆଟା ମେଟ୍ରିକ୍ ତକ୍ ଆମର୍ ପୁରାପୁରି ଫ୍ରିରେ ପଢ଼ି ପାର୍ବା ପ୍ରାଇଭେଟ୍ ସ୍କୁଲ୍ନ। ଆଉ କେନ୍ସି ମାନେ ଫିଜ୍ ବି ନାଇଁ ଲାଗେ ଆଉ ବହୁତ ବଢ଼ିଆ ସେ ପଢ଼ି ପାର୍ବା। ବାକି ଛୁଆମାନେ ଯେନ୍ତା ପଇସା ଦେଇକିରି ପଢ଼ିଲେ ବି ପଢ଼ି ପାରସନ୍, ଆମର୍ ଛୁଆ ବି ବିନା ପଇସାରେ ହେନ୍ତା ପଢ଼ି ପାର୍ବା। ତ ଫ୍ରେଣ୍ଡ, ଆସୁନ୍, ମୁଇଁ ଆଜି ଆପଣମାନଙ୍କୁ କହୁଛେ ମୁଇଁ RTE ପାରଦର୍ଶୀରେ କେନ୍ତା କରି ଆପ୍ଲାଏ କଲି ଅନୁସ୍କାର, ଆଜି ଆପଣମାନଙ୍କୁ ମୋର୍ ଭିଡ଼ିଓରେ ମୁଇଁ କହୁଛେଁ। ଆଉ ପହେଲା ତ ଛୁଆର ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼ ଆଉ ତାର୍ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ, ଏସବୁ ଜିନିଷ୍ ବନାବାର୍ ଲାଗି ପଡ଼ବା। ଆଉ ପାସପୋର୍ଟ ସାଇଜ୍ ଫଟୋ, ତ ତାମାନେ ଏସବୁ ଜିନିଷ୍ ରେଡ଼ି କରବାର୍କେ ପଡ଼ବା। ଆଉ ତାପରେ ବାପାର ଇନକମ୍ ସାର୍ଟିଫିକେଟ୍ ବନାବାର୍ ପଡ଼ବା, 60,000 ଭିତରେ ହେବାର୍ କଥା ଇନକମ୍। ଆଉ ବାପାର ଆଧାର କାର୍ଡ଼, ଆଉ ତାପରେ ଆପଣଙ୍କର ରାସନ କାର୍ଡ଼ ଯଦି ଥିବା କି ତାମାନେ ସେ ଅନ୍ତ୍ୟୋଦୟ କାର୍ଡ଼, ଯେନ୍ଟା ବି ହଉ ଚଲବା। ଆଉ ଏସବୁ ଜିନିଷ୍ ରେଡ଼ି କରବାର୍ ପଡ଼୍ସି। ଆଉ ଏସବୁକେ ନା କମ୍ ସେ କମ୍ ଦୁଇ ଦୁଇଟା କପି ଜେରକ୍ସ ଦରକାର ଆଉ ଅରିଜିନାଲ୍ ବି ଦରକାର। ଆଉ ମୁଇଁ ନା ଏସବୁ ଜିନିଷ୍ ପହେଲା ରେଡ଼ି କଲି ଆଉ ତାପରେ ମୁଇଁ ଏଇଟା ଅନଲାଇନ୍ ଯାଇକିରି ଆପ୍ଲାଏ କଲି। ଆଉ ଆପଣମାନେ ଚାହିଁଲେ ମୋବାଇଲରେ ବି ଆପ୍ଲାଏ କରିପାରିବେ ଆଉ ସହଜ ସେବା କେନ୍ଦ୍ରରେ ବି ଆପ୍ଲାଏ କରିପାରିବେ ଏଇଟା ସବୁ। ଆଉ ଅନଲାଇନ୍ ହିଁ ଆପ୍ଲାଏ କରବାର୍ ପଡ଼୍ସି, ତ ମୁଇଁ ଅନଲାଇନ୍ ଆପ୍ଲାଏ କଲି। ଆଉ ସ୍କୁଲଟା ନା ଆପଣଙ୍କର ଏରିଆରୁ 20 କିଲୋମିଟର ଭିତରେ ହେବାର୍ କଥା। ଆଉ ମୁଇଁ ନା ଯେତେବେଲେ ଆପ୍ଲାଏ କରି ଗଲି, ତ ସେତ୍କି ବେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗ ହିଁ ବତାଲା, ତ ମୁଇଁ ସେଥିରେ ହିଁ ଆପ୍ଲାଏ କରିଦେଇଥିଲି, କାରଣ ମୁଇଁ ସିଓର ନାଇଁ ଥାଇ ଯେ ହେବା କି ନାଇଁ ହୁଏ ବୋଲିକିରି ମୁଇଁ ଡାଉଟ୍ରେ ଥିଲି। ତ କରିଦେଇଥାଉଁ, ହେଲେ ହେବା, ନାଇଁ ହେଲେ ନାଇଁ, ତାର୍ ଲକ୍ ଏ ବେଲୁ। ଆଉ ବାକି ସ୍କୁଲ ସେତ୍କି ବେଲେ ସାଇଟ୍ ନାଇଁ ଖୁଲିଥାଇ, ନାଇଁ ବତଉଥାଇ, ତ ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ ହିଁ ଆପ୍ଲାଏ କରିଦେଇଥିଲି। ଆଉ ଆପ୍ଲାଏ ତ ମୁଇଁ କରିଦେଇଥିଲି। ଆଉ ଆପ୍ଲାଏ କରି ସାରିଲା ପରେ ମାସେ ବାଗିର୍ ଗଲା, ଆଉ ତାପରେ ମୋତେ BO ଅଫିସରୁ ଫୋନ୍ କଲେ, ଆଉ ମ୍ୟାଡ଼ାମ୍, ଆମେ RTE ପାରଦର୍ଶୀରୁ କହୁଛୁ, ଆଉ ଆପଣଙ୍କର ଛୁଆର ଯେନ୍ ଆପ୍ଲାଏ କରିଥିଲେ RTE ପାରଦର୍ଶୀରେ, ସେ ସବୁ କାଗଜ ଧରିକିରି ଆସୁନ୍ ଆପଣ ଆଉ BO ଅଫିସରେ ସବମିଟ୍ କରୁନ୍ ବୋଲିକିରି କହିଲେ। ଆଉ ତାପରେ ନା ମୁଇଁ ସବୁ ସେ କାଗଜ ଧରିକିରି BO office ଗଲି। ଆଉ BO ଅଫିସ୍କେ ଯେତେବେଲେ ସବମିଟ୍ କରବାର୍ ଲାଗି ଗଲି, ତାପରେ ଦେଖ୍ଲା ପରେ ମୋର୍ ଗୁଟେ ଫର୍ମରେ ଟିକେ ଗଡ଼ବଡ଼ ହେଇଯାଇଥିଲା, ମିଷ୍ଟେକ୍ ହେଇଯାଇଥିଲା, ତ ମୋତେ ରିଜେକ୍ଟ କରିଦେଲେ।
ଆଉ ଇ ଫର୍ମ ଆପଣଙ୍କର ନାଇଁ ହୁଏ ବୋଇଲେ। ଆଉ ତାପରେ ମୋତେ କହିଲେ କି ଆଉ ଥରେ ଆପଣ ସେହି ନମ୍ବରରେ, ସେ ରେଜିଷ୍ଟ୍ରେସନ୍ ନମ୍ବରରେ ମାନେ ଆପ୍ଲାଏ କରୁନ୍ ବୋଇଲେ। ତାପରେ ମୁଇଁ ଫେର୍ ସହଜ କେନ୍ଦ୍ରକେ ଆସିଲି ସାଙ୍ଗେ ସାଙ୍ଗେ ଚାଲି ଚାଲି। ଆଉ ତାପରେ ଫେର୍ ମୁଇଁ ତାମାନେ ଗଲି ଆଉ ଆପ୍ଲାଏ କର୍ମି ବୋଲିକିରି କହିଲି। ତାପରେ ସେହି ସ୍କୁଲରେ ସେହି ଯେନ୍ ଫର୍ମ ପକେଇଥିଲେ, ସେଟାକେ କାଷ୍ଟ ଖାଲି ଚେଞ୍ଜ କରବାର୍ ଥିଲା, ତ ସେଟାକେ ମୁଇଁ ଫେର୍ ଆପ୍ଲାଏ କରି ଗଲି ବେଲେ ସେତ୍କି ବେଲେ ସାଇଟ୍ ବନ୍ଦ ହେଇଯାଇଥିଲାନ। ଆଉ ସାଇଟ୍ ବନ୍ଦ ହେଇଗଲା ବେଲେ ତେହେରୁ ମୋତେ ପୁରା ବହୁତ ବାଧଲା। ଆଉ ଏତେ ମେହନତ କରିକିରି ଛୁଆର ମୁଇଁ କଲି ଆଉ ମୋର୍ ଛୁଆର ନାଇଁ ହେଇପାର୍ଲା ବୋଲିକିରି ପୁରା ମୋତେ ବହୁତ ବାଧଲା। ଆଉ ତାପରେ ମୁଇଁ ଘରକେ ପଲେଇ ଆସ୍ଲି। ଆଉ ନା ତାର୍ ଆର ଦିନ ମୁଇଁ ଫେର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ଗଲି ଆଉ 6985 ଟଙ୍କା ଦେଇକିରି ଅନୁସ୍କାର ଫେର୍ ଆଡ଼ମିସନ୍ କରିଦେଲି ସେନ। କାରଣ ଛୁଆଟା ଘରେ ରହିଲେ ବର୍ବାଦ ହେଇଯିବା ଖେଲି ବୁଲିକିରି, ସ୍କୁଲ ଗଲେ କିଛି ଶିଖିପାର୍ବା, ପଢ଼ିପାର୍ବା ବୋଲିକିରି ସେଥିର୍ଲାଗି ମୁଇଁ ମାନେ ଓଡ଼ିଆ ବିଭାଗରେ ଫେର୍ ଅନୁସ୍କାର ଆଡ଼ମିସନ୍ କରିଦେଲି। ଆଉ ନା 4 ଦିନ ମାତ୍ର ଅନୁସ୍କା ପଢ଼ି ଯାଇଛେ, ଆଉ 4 ନମ୍ବର ଦିନ ନା ମୋତେ ଫେର୍ ବିଓ ଅଫିସରୁ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଆସୁନ୍, ଫର୍ମଟା ଦେଖିଦେମା, କାଣା ଗଲତି ହେଇଛି ଯେ ବୋଲିକିରି କହିଲେ। ବୋଲେ ମୁଇଁ ଭାବିଲି ଯେ ଇମାନେ ଫେର୍ ମୋତେ ସୋଚ୍ ସୋଚ୍କେ ଡାକୁଛନ୍ ହଇରାଣ କରବାର୍ ଲାଗି, ଆଉ ହେନ୍ତି କଲ୍ ଲଗେଇ ଦେଇକିରି ଡାକୁଛନ୍ ବୋଲି ଭାବିଲି। ଆଉ ଫେର୍ ବି ମୋର୍ ମନେ ତାମାନେ ଗୁଟେ ଡାଉଟ୍ ଥାଏ, ଭେଲ୍ ଛୁଆର ଫ୍ରି ଆଡ଼ମିସନ୍ ହେଇଗଲେ ବି ତାମାନେ ହେଇଯିବା, ତ ଯାଉଁ ଦେଖ୍ମା ବୋଇଲି। ଆଉ ଫେର୍ ଚାଲି ଚାଲି ନା ମୁଇଁ ଖରା ଖରାରେ ଆମର୍ ଗୋବିନ୍ଦପାଲିରୁ ବିଓ ଅଫିସ୍ ପୁରା ଚାଲ୍ତେଲ୍ ହିଁ ଗଲି। ଆଉ ଏକ୍ଲା ଗଲି ଚାଲ୍ତେଲ୍, ଆଉ ସବୁ କାଗଜ ପତର୍ ଧରିଥେଁ। ତ ଗଲି ଆଉ ତାପରେ ଦେଖାଲି। ବେଲେ ମ୍ୟାଡ଼ାମ୍ କହିଲେ କି ଠିକ୍ ଅଛି, ମୁଇଁ ଦେଖୁଛେ, ଆଉ ହେବା ବେଲେ ଦେଖ୍ମା ବୋଲିକିରି କହିଲେ। ତାପରେ ମୋତେ ସବୁଥିର ଅରିଜିନାଲ୍ ଦେଖ କହିଲେ, ତ ମୁଇଁ ଗୋଟେ ଗୋଟେ କପି ସବୁଥିର ଅରିଜିନାଲ୍ ଦେଖାଲି। ତାପରେ କହିଲେ କି ମୋତେ ତାମାନେ ସବୁଥିର ଜେରକ୍ସ ଗୋଟେ ଗୋଟେ ଦିଅ ବୋଲିକିରି କହିଲେ। ତ ମୁଇଁ ସବୁଥିର ଜେରକ୍ସ ଗୋଟେ ଗୋଟେ ଦେଲି। ତାପରେ ମାନେ ପାସପୋର୍ଟ ସାଇଜ୍ ଫଟୋ ମାଗିଲେ ଛୁଆର, ଆଉ ସେଟା ସବୁ ତା ବାପାର ବି ଫଟୋ ମାଗିଲେ, ତ ସେ ସବୁ ମୁଇଁ ଦେଇକିରି ସବମିଟ୍ କଲି। ତାପରେ ମ୍ୟାଡ଼ାମ୍ କହିଲେ କି ଆପଣ ଯାଉନ୍ ଆଉ 18 ତାରିଖ ରେଜଲ୍ଟ ଆସ୍ବା, ରେଜଲ୍ଟ ଆସିଲେ ରେଜଲ୍ଟ ଦେଖିଦେବେ, ଛୁଆର ସିଲେକ୍ସନ୍ ହେଇଛେ କି ନାଇଁ ହେଇଛେ ସେନ ଜାନିପାରବେ ବୋଇଲେ। ତ ସେନ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ତ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ମୋତେ ଦେଇଥିଲେ ମ୍ୟାଡ଼ାମ୍। ତ ମୁଇଁ ସେ ରେଜିଷ୍ଟ୍ରେସନ୍ ନମ୍ବର ଆନିକିରି ଆସ୍ଲି ଆଉ ମାନେ ଘରକେ ପଲେଇ ଆସ୍ଲି। ଆଉ ନା 18 ତାରିଖ ସନ୍ଧ୍ୟାରେ ଫେର୍ ମୁଇଁ ଯାଇକିରି ଅନଲାଇନ୍ ସେବା କେନ୍ଦ୍ରରେ ଦେଖ ପଚରାଲି ଯେ ମାନେ ଆରଟିଇର ରେଜଲ୍ଟ ଆସ୍ଲାନ କେଁ ବୋଇଲି। ବେଲେ ତେହେରୁ ସେ ଦେଖିଦେଲେ ଆଉ ଆରଟିଇର ରେଜଲ୍ଟ ଆସ୍ଲାନ ବୋଇଲେ। ତାପରେ ମୁଇଁ କହିଲି, ଦେଖୁନ୍, ଇଟା ରେଜିଷ୍ଟ୍ରେସନ୍ ନମ୍ବର ଆଉ ମାନେ ଝିଅର ନାଁ କହିଲି, ଅନନ୍ୟା ମେହେର ନାଁରେ ଆସିଛି କାଁ ଦେଖୁନ୍ ବୋଲିକିରି କହିଲି। ବେଲେ ସେ ଦେଖିଲେ, ବେଲେ ହଁ, ଅନନ୍ୟା ମେହେର ସିଲେକ୍ସନ୍ ହେଇଛନ୍ ବୋଇଲେ। ତ ମୁଇଁ ସେନୁ ଗୁଟେ ପ୍ରିଣ୍ଟ ଆଉଟ୍ଟେ କାଢ଼ି ଦଉନ୍ ମୋର୍ ଲାଗି କହିଲି। ତ ପ୍ରିଣ୍ଟ ଆଉଟ୍ଟେ କାଢ଼ିକିରି ଫେର୍ ଧରିକିରି ଘରକେ ଆସ୍ଲି। ଆଉ ମୁଇଁ ସେଟା ଧରିକିରି ଫେର୍ ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗ ଗଲି ଆଉ ପ୍ରଧାନ ଆଚାର୍ଯ୍ୟଙ୍କର ସାଙ୍ଗେ ଭେଟ୍ କଲି। ତ ମାନେ ଗୁରୁଜୀ କହିଲେ କି ହଁ, ଏଇଟା ଆଡ଼ମିସନ୍ ହେବା ଆମର୍ ସ୍କୁଲରେ ବୋଇଲେ, ଆଉ ଅନୁସ୍କାର ଫର୍ମ ଫିଲ୍ଅପ୍ କରିକି ଆଡ଼ମିସନ୍ଟା ଫ୍ରିରେ କରେଇଦେଲେ। ଆଉ ଆଡ଼ମିସନ୍ ଫ୍ରିରେ ହେଲା ପରେ ତାପରେ ବହିପତ୍ର ସବୁ ଯେନ୍ଟା ଘିନା ହେଲା, ସେ ବହିପତ୍ରର ପଇସାଟା ଖାଲି ଲାଗ୍ଲା। ଆଉ ତାର୍ ସେ ୟୁନିଫର୍ମ, ବୁଟ୍, ମୋଜା ଏଥିର୍ ପଇସା ବି ସବୁ ମୁଇଁ ଏଇଟା ପ୍ରାଇଭେଟ୍ରେ କିଣିଲି। ଆଉ ଅନୁସ୍କାର ଆଡ଼ମିସନ୍ଟା ପୁରା ଫ୍ରିରେ ହେଇଗଲା। ଆଉ ନା ଓଡ଼ିଆ ବିଭାଗରେ ମୁଇଁ ଯେନ୍ ଅନୁସ୍କାର 6985 ଟଙ୍କା ଦେଇକିରି ଆଡ଼ମିସନ୍ କରିଦେଇଥିଲି, ସେ ପଇସା ଆଉ ରିଟର୍ନ ନାଇଁ ହେଲା। ସେଟା ରୁଲ୍ ନାଇଁନ ରିଟର୍ନ କରବାର୍, ତ ରିଟର୍ନ ନାଇଁ ହେଲା। ମୋର୍ ପଇସା ପୁରା 6985 ଟଙ୍କା ପୁରା ବର୍ବାଦ ହେଇଗଲା। ତ ମତେ ସେଥିର୍ଲାଗି ପୁରା ବହୁତ ବାଧଲା ଟିକେ। ହେଲେ କାଣା କର୍ମା କହୁନ୍, ସେଟା ତ ଆଡ଼ମିସନ୍ ହେଇଯାଇଥିଲା। ଆଉ ଯେନ୍ଟା ଯିବାର୍ ଥିସି ସେଟା ପଲେଇ ଯାଏସି, ଆଉ କେହି ବି ଅଟକେଇ ନାଇଁ ପାରନ୍। ଆଉ ନା ଆପଣମାନେ ବି ଯିଏ ବି ଚାହୁଁଛନ୍, ତାମାନେ ଆମର୍ ଛୁଆ ବି ଏନ୍ତା ଭଲ୍ସେ ପଢ଼ୁ ପ୍ରାଇଭେଟ୍ ସ୍କୁଲରେ ବୋଲିକିରି, ତ ଆପଣମାନେ ଧ୍ୟାନ ଦେଇଥିବେ। ଆରଟିଇ ପାରଦର୍ଶୀ ସ୍କିମ୍ ଯେତେବେଲେ ବି ବାହାରବା ପକାବେ, ସେତ୍କି ବେଲେ ସବୁ କାଗଜପତ୍ର ରେଡ଼ି କରିଥିବେ ଆଗରୁ। ଆଉ ଆପଣମାନଙ୍କର ଛୁଆକୁ ବି ଆପଣମାନେ ପ୍ରାଇଭେଟ୍ ସ୍କୁଲରେ ଫ୍ରିରେ ପଢ଼େଇ ପାରବେ। ମୁଇଁ ଯେନ୍ତା ମୋର୍ ଝିଅକେ ପ୍ରାଇଭେଟ୍ ସ୍କୁଲରେ ଫ୍ରିରେ ପଢ଼େଇ ପାରିଲି, ଆପଣମାନେ ବି ଧ୍ୟାନ ଦେଇଥିବେ ଆଉ ପକାବେ, ସେ ଟାଇମ୍ରେ ଆପଣଙ୍କର ଛୁଆର ବି ସିଲେକ୍ସନ୍ ହେଇପାରବା। ଆଉ ନା ଅନୁସ୍କା ସବୁ ନିଜର୍ କାମ୍ ନିଜେ କରବାର୍ ଲାଗି ଚାହେଁସି, ନିଜେ ଖାଏସି ପିଇସି ବି, ତାକେ ଖୁଆବାର୍ ନାଇଁ ପଡ଼େ ଏତ୍କି, ଆଉ ନିଜେ ନିଜେ ହିଁ ସବୁ କର୍ସି। ତ ଏଇଟା ଅନୁସ୍କା ଖାଉଛେ, ଆଉ ଖାଇସାରିଲା ପରେ ଏଇଟା ତାର୍ ବେଗ୍ ଫେଗ୍ ସବୁ ରେଡ଼ି କରିଦେଲେନ, ଅନୁସ୍କା ସ୍କୁଲ ଯିବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରବେ, ଆଉ କମେଣ୍ଟ ତ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ମୋର୍ ଲାଇଭ୍ର ଭିଡ଼ିଓ ମାନେ ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ଯାକ ଭିଡ଼ିଓକେ ଏତ୍କିରେ ରଖୁଛେଁ।